ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ କଥା ଆପଣମାନେ ମନକୁ ନେଉଛନ୍ତି, ପ୍ରଶ୍ନ ଆଜ୍ଞା ବହୁତ, ଅନେକ ପ୍ରଶ୍ନ, କିନ୍ତୁ ସମାଧାନର ପନ୍ଥା ଗୋଟିଏ। ଆପଣ ମନେ ରଖନ୍ତୁ, 7ରେ 2 ମିଶିଲେ 9, 5ରେ 4 ମିଶିଲେ 9, 8ରେ 1 ମିଶେଇଲେ 9, 2ରେ 7, ସଂଖ୍ୟା ଗୋଟେ, ପଦ୍ଧତି ଅଲଗା। ଆମର ଯେମିତି ଲକ୍ଷ୍ୟ, ଆପଣଙ୍କର ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ମନ୍ଦିର, ଚର୍ଚ୍ଚ, ମସଜିଦ ସବୁ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟେ, ଭଗବାନଙ୍କ ସହିତ କେମିତି ନିକଟତର ହେବା, ଭଗବାନଙ୍କ ପାଖରେ ଲୀନ ହେବା, ଭଗବାନଙ୍କ ସେବା କରିବା। ଏଥିରେ ଦ୍ୱିମତ କିଏ ହେବେନି, କିନ୍ତୁ ପଦ୍ଧତି ପ୍ରୋସିଜରଟା ଭିନ୍ନ ଭିନ୍ନ, କିନ୍ତୁ ଲକ୍ଷ୍ୟ ଗୋଟେ। ଜ୍ୟୋତିଷ ଶାସ୍ତ୍ର କଥା ଆପଣ ଚିନ୍ତା କରିବେ, ଦେଖିବେ ଯେ ଗୋଟେ କମନ୍ ଜିନିଷ, ମାନେ ସାଧାରଣ କଥା ହେଲା, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ତିନି ପ୍ରକାର ଭାଗ କରାଯାଏ। ଗୋଟେ ହେଲା କୋଷ୍ଠୀ, ଆମେ ଯେଉଁ କୁଣ୍ଡଳୀ ଭାବୁଛେ, ଆଉ ଗୋଟେ କର ହାତ, ଆଉ ଗୋଟେ ହେଲା କପାଳ। ଏ କପାଳରେ କର, କପାଳ, କୋଷ୍ଠୀକୁ ନେଇକି ଏ ପାଠ ଯିଏ ଯେଉଁଥିରେ ମାଷ୍ଟରୀ କରିଛି ବା ଯିଏ ଯେଥିରେ ଗବେଷଣା କରିଛି, ସିଏ ତା ଜିନିଷକୁ ଉପସ୍ଥାପନା କରୁଛନ୍ତି। କିନ୍ତୁ ଦେଖିବେ ମତାନ୍ତର ମନାନ୍ତର ରହିବ ଆଜ୍ଞା, ସମସ୍ତଙ୍କ ସବୁ ପ୍ରଫେସନ୍ ରହିବ। ଓକିଲାତି ମୁଁ କଲି ଦେଖ 49 ବର୍ଷ, କ'ଣ ନାହିଁ? What is advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍? ଜ୍ୟୋତିଷଙ୍କ ପାଖରେ ରହିବନି? ରହିବ ଆଜ୍ଞା, ଭିନ୍ନ ଭିନ୍ନ ମତ ପ୍ରଦାନ କରିବେ। ଚିକିତ୍ସକଙ୍କ ପାଖରେ ରହିବନି? ଆପଣ pathology report, blood, sugar, urinal, urine ସବୁ ପରୀକ୍ଷା କର, ଆପଣ ଦେଖିବେ ପେଥୋଲୋଜିରେ ଦୁଇଟା ରିପୋର୍ଟ ଆସିବ, କିନ୍ତୁ ଡାକ୍ତର ତାକୁ ପରମିନେସନ୍ ଆଣ୍ଡ କମ୍ବିନେସନ୍ କରିକିରି ମଧ୍ୟ କରିବ। ଏପରିକି ଆପଣ ଡାକ୍ତରମାନଙ୍କୁ ବି ପଚାରନ୍ତୁ, ଆପଣ ଦେଖିବେ ଇସିନୋଫିଲିଆ ବଢ଼ିଲେ ଫାଷ୍ଟରେ ପଚାରିବେ ଆପଣ କେଉଁ ଏରିଆର ଲୋକ, ଆପଣ କୋଷ୍ଟାଲ ବେଲ୍ଟ ନା ଏଜେନ୍ସି ନା ଅର୍ବାନ୍ ଏରିଆ ବୋଲେ ତାକୁ ଭେରି କରିବେ। କିନ୍ତୁ ବ୍ଲଡ଼ ପ୍ରେସରରେ ମଧ୍ୟ ଏଇକୁ ଧରିକିରି ଆପଣ ବ୍ଲଡ଼ ପ୍ରେସର ଉପରଟା କେତେ ଅଛି, ତଳଟା କେତେ ଅଛି, ସେମାନେ ପରମିନେସନ୍ ଆଣ୍ଡ କମ୍ବିନେସନ୍। ଜ୍ୟୋତିଷ ପାଠ ମଧ୍ୟ ସେୟା, ଏଥିରେ ତିଳେ ମାତ୍ର ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି, ଛାତିରେ ହାତ ରଖି କହିପାରିବେ କି ଯେ କୌଣସି ଜ୍ୟୋତିଷ ଯେଉଁଟା କହୁଛନ୍ତି ସାରା ପୃଥିବୀରେ, ମୁଁ ଓଡ଼ିଶା କଥା କହୁନି, ଭାରତ କଥା କହୁନି, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଗୋଟିଏ କାରଖାନା ମୋତେ କିଏ ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is an motion. Where there is a motion, there is an action. Last will get full satisfaction. ଲେଖା ହେଇଛି ସ୍ୱୀକୃତ। ଜ୍ୟୋତିଷ ପାଠକୁ କିଏ ନେଇ ଖାଲି ରହିଲା ମତାନ୍ତର ମନାନ୍ତର। ଆପଣ ଦେଖିଥିବେ, ଛୋଟିଆ କଥା ମୋର ସୀମିତ ଜ୍ଞାନ ଭିତରେ କହୁଛି, ଆପଣମାନେ ତାକୁ ସଂଶୋଧନ କରିବେ, ମୂଲ୍ୟାଙ୍କନ କରିବେ, କାହିଁକିନା ଆପଣମାନେ ହେଲେ ମୋର ବିଚାରକ। ଶିବ ଆଜ୍ଞା, ଶିବଙ୍କର ଦେଖିବେ ସବୁ ଯେତେବେଳେ ନବଗ୍ରହ ପୂଜା କରୁଛନ୍ତି, ସବୁ ଦିଅନ୍ତ ତାଙ୍କର ଜନ୍ମସ୍ଥାନ, ବାପାଙ୍କ ନାଁ, ଗୋତ୍ର। କିନ୍ତୁ ଶିବଙ୍କର ବାପାଙ୍କ ନାଁ କହୁନାହାନ୍ତି କି ଗୋତ୍ର କହୁନାହାନ୍ତି। କିନ୍ତୁ ଶିବଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ପାଇଁ ଆଜି ହିଁ ସଂକଳ୍ପ ନେବା। କାହିଁକି ମୁଁ କଥା କହିଲି, ଶିବ ଦେଖନ୍ତୁ, ବିରୋଧାତ୍ମକ ଜିନିଷ ଗୋଟିଏ ପଏଣ୍ଟରେ କେବେ ମିଶିବନି। ଆପଣଙ୍କର ରହିଲେ ମସ୍ତକରେ ରହିଲେ ଗଙ୍ଗା ଜଳ, ତ୍ରିନେତ୍ର ଅଗ୍ନି ରହିଲେ ମସ୍ତକରେ, ବେକରେ ରହିଲା ସାପ, ତାଙ୍କର ଖାଦ୍ୟ ହେଲେ ମୂଷା, ଗଣେଶଙ୍କ ବାହନ। କାର୍ତ୍ତିକଙ୍କ ବାହନ ହେଲା ମୟୂର, ଖାଦ୍ୟ ହେଲା ସାପ। ପାର୍ବତୀଙ୍କର ବାହନ ହେଲା ସିଂହ, ଶିବଙ୍କର ବାହନ ହେଲା ବୃଷଭ। ଉଭୟ ଉଭୟଙ୍କର ପରମ ଶତ୍ରୁ ଥାଇ ମଧ୍ୟ ମତାନ୍ତର, ମନାନ୍ତର, ଅସହଯୋଗକୁ ପରିତ୍ୟାଗ କରି ସେମାନେ କେମିତି ଏକତ୍ରିତ ଭାବରେ ନିଜ ପରିବାରକୁ ପରିଚାଳିତ କରୁଛନ୍ତି, ସେଇ ଆଦର୍ଶରେ କିଏ ଅନୁପ୍ରାଣିତ ହେବା ପାଇଁ ସଂକଳ୍ପ ନେଉନାହାନ୍ତି। ଶିବରାତ୍ର ତ ଆଗକୁ ଆସିବ, ଦେଖିବ, ଦେଖି ଦେଖି ଆସୁଛନ୍ତି। ଏଠି ମୋତେ 77 ବର୍ଷ ହେଲା। ପ୍ରଥମ କଥା ହେଲା ଯେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ। କାହା ପାଖରେ ଭୁଲ ନାହିଁ ଆଜ୍ଞା। ଗୋଟିଏ ଲୋକ ମୋତେ କୁହନ୍ତୁ, ଯିଏ କହୁଛି, ଯିଏ ଶୁଣୁଛି, ଯିଏ ଦେଖୁଛି, ଯିଏ ଦେଖିବ ନାଇଁ ଆଜ୍ଞା। ଶାସ୍ତ୍ର ପରା କହିଲା, ଏରର is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ। Error is human, if you don't commit error, you cannot claim to human being. ଭୁଲ କଲେ ଭଗବାନ ବି କ୍ଷମା ଦେବେ। ଆପଣ ହସୁଥିବେ, କ'ଣ ପ୍ରମୋଦ ଏମିତି? ନାଇଁ, ବାସ୍ତବ କଥା କହୁଛି, ବିପଥଗାମୀ କର। If you commit error, the God will also excuse you, subject to condition. ସର୍ତ୍ତ ହେଲା, the error shall not be repeated again. ଭୁଲ କଲେ ଭଗବାନ କ୍ଷମା ଦିଅନ୍ତି, କିନ୍ତୁ ସର୍ତ୍ତ ହେଲା ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ପୁନରାବୃତ୍ତି ହେଲା, malafide, intentional and ulterior motives, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ। କିନ୍ତୁ ଆମେ ତାକୁ ୟୁଜ୍ ଆଣ୍ଡ ଆବ୍ୟୁଜ୍ କଲା ପରେ, ବ୍ୟବହାର ଆଉ ଅପବ୍ୟବହାର କଲା ପରେ ଆପଣଙ୍କ ପାଖରେ ଅଟା ରଖିଥାଉଛନ୍ତି, କୋଉଟେ ବ୍ୟବହାର କରୁଛନ୍ତି, କୋଉଟେ ଅପବ୍ୟବହାର କରୁଛନ୍ତି। ମୋର ମୁଖ୍ୟ ଏଠି କହିବାର ଜିନିଷ ହେଲା ଯେ ଆପଣମାନେ ସବୁ ଯାକ ଜିନିଷକୁ ପରୀକ୍ଷା ନିରୀକ୍ଷା କରି କରୁଛନ୍ତି, କିନ୍ତୁ ମୋର ଏଠି କହିବାର ଏ ଯେଉଁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣ ପ୍ରତି କାମ କରିବେ, କାମ ନ କଲେ କିଛି ହେବନି। ଜ୍ୟୋତିଷ ପାଠରେ ଯଦି ମୁଁ କର୍ମ ଉପରେ ଜୋର ଦେବି, ଆପଣ ମୋତେ ବି ସମାଲୋଚନା କରିବେ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ ଥିବ, ମାଗଣା କିଏ ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? ପରୀକ୍ଷାରେ ଆପଣ ସବୁ ପାଠ ପଢ଼ିଛନ୍ତି, କାଗଜ କଲମ ଦେଲେ ତ ଆପଣ ଲେଖିବେ, ତାପରେ ମୂଲ୍ୟାଙ୍କନ ହେବ। କିନ୍ତୁ ବର୍ତ୍ତମାନ ବାସ୍ତବ ଦୁନିଆରେ ସବୁ ବିପଦଗାମୀ ହେଇଯାଇଛି। ଆପଣ ପେନ୍ ଆଜ୍ଞା, ପେନ୍ ଧରୁଛନ୍ତି, ହୋଲ୍ଡର ଥାଉଛି, ହାଣ୍ଡି ପେନ୍ର ଆପଣ ହୋଲ୍ଡର କାଢ଼ିଦେଲେ, ଆଉ ଯେଉଁ ପେନ୍ରେ ଲେଖିବେ, ଆପଣଙ୍କ କୋଟି କୋଟି ଟଙ୍କାର ଡ୍ର କରିବେ, ଚେକ୍ରେ ହସ୍ତଗତ କରିବେ, ଜଜମେଣ୍ଟରେ ଆପଣ କନଭିକ୍ସନ୍ ଦଣ୍ଡ ଦେବେ, ଖଲାସ କରିବେ, ଏଗ୍ରିମେଣ୍ଟ ସାଇନ୍ କରିବେ, ସବୁ ପେନ୍ର ତଳ, ହୋଲ୍ଡର ନୁହେଁ ଆଜ୍ଞା। 95% ପେନ୍ କାମ କରେ, ସେ ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ। ଆଉ ଯେଉଁ ହୋଲ୍ଡର ରହିଲା 5%, ଆପଣ ହାତରେ ରଖନ୍ତି। ଆଉ କାହାକୁ ବେଳେବେଳେ ମୁଁ ଦେଖିଛି ଯେଉଁମାନେ ଅନ୍ୟକୁ ପେନ୍ ଦେଲେ ହୋଲ୍ଡରଟାକୁ ହାତରେ ରଖି ପେନ୍ଟାକୁ ଦିଅନ୍ତି। 95% ଯେଉଁ ପେନ୍ କରେ ତାର ମୂଲ୍ୟ କିଛି ନଥାଏ। 5% କାମ ସରିଲା ପରେ ହୋଲ୍ଡର କ୍ଲୋଜ୍ କରିକି ଆପଣ ପକେଟ୍ ରଖିଲେ ହୋଲ୍ଡରଟା ହିଁ ଦେଖାଯାଏ। ଏଣୁ ଯାହା ଦେଖାଯାଏ ଆପଣ ତାକୁ ମୂଲ୍ୟାଙ୍କନ କରୁଛନ୍ତି। କାହିଁକିନା ମନୁଷ୍ୟ ଜାତି ହେଲା ଯେ ଆପଣଙ୍କର ର୍ୟାଙ୍କ ଅପରଚୁନିଷ୍ଟ, ସୁବିଧାବାଦୀର ଶେଷ ସୀମା। ସେଇ କଥା ମଧ୍ୟ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ଫାକ ହେଲେ ମଧ୍ୟ କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଆପଣ ପୂର୍ବ କର୍ମ ଯାହା କରିକି ଆସିଛନ୍ତି ତାହା ଭୋଗିବେ, ଯେଉଁଟାକି କୁଣ୍ଡଳୀର ନବମ ଘରୁ ନିଆଯିବ ପ୍ରାରବ୍ଧ। କ୍ରିୟମାଣ ବର୍ତ୍ତମାନ ଯାହା କରୁଛନ୍ତି ଲଗ୍ନ, ନବମରୁ ନବମ ପଞ୍ଚମ ଆପଣଙ୍କର କ'ଣ ଭୋଗିବେ। ମୁଁ ଆପଣଙ୍କୁ ଗୋଟେ ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଆଜ୍ଞା ପ୍ରାରବ୍ଧ କର୍ମ କ'ଣ ଅଛି କି, ପୁନର୍ଜନ୍ମ କ'ଣ ଅଛି କି? ଆପଣ ତ ଲେଖୁଛନ୍ତି, କହୁଛନ୍ତି, ଦଣ୍ଡ ଦେଲା ପରେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍ତି ସିଏ ଦୁର୍ନୀତି କଲା, ସିଏ ଅପରାଧ କରିଥିଲା, ତେଣୁ ଭୋଗିବ ଆଜ୍ଞା କହୁଛନ୍ତି। ମୁଁ ଛାତିରେ ହାତ ରଖି କୁହନ୍ତୁ, ଯଦି ପ୍ରାରବ୍ଧ କର୍ମ ନାହିଁ, ପୂର୍ବ ଜନ୍ମ ନାହିଁ, ଗୋଟେ ଛୁଆ ଜନ୍ମ ହେଲା, ଜନ୍ମ ହଉ ବିକଳାଙ୍ଗ, କଥା କହିପାରୁନି, ଉଚ୍ଚାରଣ କରିପାରୁନି, ରୋଗଗ୍ରସ୍ତ ହେଇଛି, ସିଏ ଜନ୍ମ ହଉ କିଏ ଦୁର୍ନୀତି କରିଦେଲା? ଯେଟା ପ୍ରାରବ୍ଧ କର୍ମ, ପୂର୍ବ ଜନ୍ମକୁ ଭୋଗ କରିବାକୁ ସିଏ ଜଣକ ଗର୍ବରେ, ଖାଲି ଜଣଙ୍କ ପାଇଁ ନୁହଁ, ତା ସିଏ ନିଜେ ହଇରାଣ ହେବ, ତା ମା ବାପା ବି ହଇରାଣ। ଏଇ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। କାହିଁକିନା ସମସ୍ତେ ପ୍ରାୟଶ୍ଚିତ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ତମେ ମୁଁ ନୁହଁ ଆଜ୍ଞା, କି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତି ନୁହଁ ଆଜ୍ଞା, କି ଗରିବ ଅସହାୟ କି ନୁହଁ ଆଜ୍ଞା।
ଭଗବାନ ନିଜେ, ଭଗବାନ ନିଜେ କାହିଁକି ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅପରାଧ କରିଦେଇଥିଲେ? ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଜ୍ଞା, ଆପଣ ଚେହେରା ଦେଖୁଛନ୍ତି, ଆପଣ କହୁଛନ୍ତି ଯେ ଅସମ୍ପୂର୍ଣ୍ଣ। ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଖଣ୍ଡିଆ ହେଇଥିବ, ଚିରି ଯାଇଥିବ, ଅସମ୍ପୂର୍ଣ୍ଣ ହେଇଯାଇଥିବ ବୋଲେ ଶାସ୍ତ୍ର କହିଲା ପୂଜା କରନ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ତା ସମ୍ପୂର୍ଣ୍ଣ ବିପରୀତ। ନଗ୍ନମ ଭଗ୍ନମ ପୂଜ୍ୟତେ। ଜଗନ୍ନାଥଙ୍କର ବାହୁ ଅଛି, ହାତ ନାହିଁ, ମୁହଁ ଅଛି, କାନ ନାହିଁ, ଆଖି ଅଛି, ପତା ନାହିଁ। ସିଏ ମଧ୍ୟ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆସିଛନ୍ତି। କିଏ ନାହିଁ? ଯେତେବେଳେ ଶ୍ରୀକୃଷ୍ଣ କଂସକୁ ମାରି ବାପାଙ୍କୁ ବନ୍ଦିଶାଳାରୁ ମୁକ୍ତ କରିବାକୁ ଗଲେ, ତାଙ୍କ ମା ବାପା ତାଙ୍କୁ ପଚାରିଲେ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି ଜ୍ୟୋତିଷ ଶାସ୍ତ୍ର ତାର ସମ୍ପର୍କ। ହରେ ପୁଅ, ତୁ ଭଗବାନ, ତୋ ବାପା ମାଆକୁ ବନ୍ଦିଶାଳା ରକ୍ଷା କରିବା ପାଇଁ କେତେ କଷ୍ଟ ଆମେ ପାଇଲୁ, ତୋତେ 14 ବର୍ଷ ଲାଗିଲା। ସେ କହିଲେ, ମା ତମେ ଭୁଲି ଯାଉଛ, ଆର ଜନ୍ମ ପରେ ତମେ ହିଁ 14 ବର୍ଷ ମୋତେ ବନବାସ ପଠେଇଥିଲ। ସବୁ ପ୍ରାରବ୍ଧ କର୍ମଫଳ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରାଞ୍ଜଳ ଭାବେ ଲେଖାଯାଇଛି, କିନ୍ତୁ ପ୍ରାମାଣିକ ତଥ୍ୟ ନଥିଲେ ଆପଣ ବିଶ୍ୱାସ କରିବେନି। Justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ। ଆପଣ କୁମ୍ଭୀର ଗଜ ଉଦାହରଣ କଥା ଦେଖିଛନ୍ତି। ଶ୍ରୀକୃଷ୍ଣ ଚକ୍ର ଧରିକି ଆସିଲେ, ତାପରେ ପଚାରିଲେ, ପ୍ରଭୁ ଆମ ଭିତରେ ଝଗଡ଼ା ଆପଣ ନା ମୁଁ ସମ୍ଭାଳି ପାରିଲିନି। ନା ଆର ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ଚେହେରା ଥିବ କିନ୍ତୁ କାନ ନଥିବ। ସେ ଭୋଗ ଆପଣ ଦେଖିଲେ। ଭୀମ ଏବଂ ଦୁର୍ଯ୍ୟୋଧନର ଗଦା ଯୁଦ୍ଧ ଦେଖିଛନ୍ତି। ଶ୍ରୀକୃଷ୍ଣ କେମିତି ଆଖି ମାରିକି କହିଲେ ଯେ ଦୁର୍ଯ୍ୟୋଧନଙ୍କର ଜଙ୍ଘରେ ପ୍ରାଣ ଅଛି, ସେମାନେ ବି ସେଇ କଥା ପଚାରିଲେ, ପ୍ରଭୁ ଆମ ଭିତରେ ଯୁଦ୍ଧ ନା ନାଇଁ, ସମ୍ଭାଳିଲି ନାହିଁ, ପଳେଇ ଆସିଲି। ଜଗନ୍ନାଥ ଅବତାର ନେଲେ ମୋର ଆଖି ଥିବ, ଭ୍ରୁଲତା ନଥିବ। ସେମିତି ବାଳି ସୁଗ୍ରୀବ କଥା ଆଜ୍ଞା, ଆପଣ କହୁଛନ୍ତି ପଛପଟୁ ଶର ମାରିଲେ ଖରାପ ବୋଲି ଶତ୍ରୁକୁ, କିନ୍ତୁ ରାମଚନ୍ଦ୍ର ସେୟା କରିଥିଲେ। ସେଇ କଥା ହିଁ ପଚରାଗଲା କୋଳରେ ଶୋଇ ପଚା ବର ମାଗ ନା ବର ପ୍ରଭୁ ଯାହା ହେଲା ନା ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି ନିଶ୍ଚିତ ଭାବରେ ମୁଁ ତତେ ଯେଉଁ ଶର ମାରିଲି ତମର ଯେଉଁ ପାରିବାରିକ ଅଶାନ୍ତି ଭିତରେ ମୋର ବାହୁ ଥିବ, ହାତ ନଥିବ। ଆଉ ଯେଉଁ ଗଛ ମୋତେ ସେ ଲୁଚେଇଲା ଆଜ୍ଞା, ମୁଁ ରଜା ଏଠିର ସବୁ ଯାକ ଗଛ ଲଗେଇଛି, ତାଙ୍କୁ ଅଭିଶାପ ଦିଅନ୍ତୁ, ତାର ଏତେ ଗର୍ବ। ଭଗବାନ ତାକୁ ବି କହିଲେ ଯେ ମିଠାଟା ପିତା ହେଇଯାଉ। ସିଏ ବି ପଚାରିଲା, ପ୍ରଭୁ ମୋର କ'ଣ ଦୋଷ, ଭଗବାନ ଆଶ୍ରୟ ନା ନାଇଁ, ମୋର ତ 90 କଳବର ହବ, ଏଇ ଯେଉଁ ପିତା ଗଛ ନିମ ଗଛକୁ ମୋର ଦେହ ତିଆର, ମାନେ ଦେହ ସେଥିରେ ତିଆର କରାଯିବ। ସମସ୍ତେ ପ୍ରାରବ୍ଧ, ଆଜି ନହେଲେ କାଲି, କିନ୍ତୁ ମନେ ରଖନ୍ତୁ, God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର କେବେ ପ୍ରତ୍ୟାଖ୍ୟାନ ନୁହଁ। ଆପଣଙ୍କର ଗ୍ରହ କଥା, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗିବେ। ଯିଏ ଆଗ ଭୋଗିଛି ପଛେ ସେ ଖରାପ ଭୋଗିବ, ଯିଏ ପଛେ ଭଲ ଭୋଗିଛି ସେ ଖରାପ, ଇଏ ଓତପ୍ରୋତ ଭାବେ ଜଡ଼ିତ। ଏଇ କଥା ଆପଣମାନଙ୍କୁ ଷଷ୍ଠ ଭାବରେ ବୁଝାଇବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଗ୍ରହମାନେ କେବେ କାହାକୁ କିଛି ଦଣ୍ଡ ଦିଅନ୍ତିନି ଆଜ୍ଞା। କ'ଣ ଅପରାଧ ଆପଣ କରିଥିଲେ? ଭଗବାନ କ'ଣ ଗ୍ରହକୁ ବାଡ଼େଇ ଦେଇଥିଲେ ନା କାହାକୁ ଖାଇବାକୁ ଦେଇନଥିଲେ? ନାଇଁ ଆଜ୍ଞା, ଯେଉଁ ପ୍ରଶାସନ ଚାଲିଛି, ଓଡ଼ିଶା କୁହନ୍ତୁ, ଭାରତବର୍ଷ କୁହନ୍ତୁ ବା ପୃଥିବୀ କୁହନ୍ତୁ, ଜଣେ ଲୋକ ଚିଫ୍ ମିନିଷ୍ଟର ହେବ, ତାଙ୍କ ପାଖରେ ମନ୍ତ୍ରୀ ରହିବେ, ଚିଫ୍ ସେକ୍ରେଟାରୀ ହେବ, ସେକ୍ରେଟାରୀ ରହିବେ। ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ଗ୍ରହକୁ ସେ ନେଇଛନ୍ତି ଆସିଷ୍ଟାଣ୍ଟ କରି। ଶନିକି ଦେଇଛନ୍ତି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବେ ନାହିଁ। ରବି ହେଲେ ସକଳ ଶକ୍ତିର ଆଧାର, ପ୍ରଶାସନକୁ ଦେଇଛନ୍ତି ତାଙ୍କରେ। ସେମିତି ଆପଣ ମଙ୍ଗଳ ଡିଫେନ୍ସ ଦେଇଛନ୍ତି। ତେଣୁ ପ୍ରତ୍ୟେକ ଗ୍ରହକୁ ସେ ବିଭାଗ ବାଣ୍ଟିଛନ୍ତି। ଆପଣ କର୍ମ କରିବେ, ଫଳ ଭୋଗିବେ। ଏଇ ପରିପ୍ରେକ୍ଷୀରେ ଏ ଯେଉଁ ଆପଣମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି, ମୋ ଭାଗ୍ୟରେ କ'ଣ ଥିଲା ବୋଲି, କାହା ଭାଗ୍ୟରେ କିଛି ନାହିଁ, କର୍ମଫଳ ଭୋଗିବାକୁ ଆସିଛ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏନସାଇକେଲ ପଡ଼ିଆ ବୋଲି ଜ୍ୟୋତିଷ ଶାସ୍ତ୍ରକୁ କୁହାଯାଏ। ସମସ୍ତେ କହିପାରିବେ କି ଛାତିରେ ହାତ ରଖିକିରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗିଛି? ସୋ ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ ସବୁ ଆଜ୍ଞା। ଯେଉଁ ପାଠ ପଢ଼ୁଛନ୍ତି ଆପଣ, କୃଷ୍ଣମୂର୍ତ୍ତି ପଦ୍ଧତି ପଢ଼ନ୍ତୁ ବା ହିନ୍ଦୁ ଏଷ୍ଟ୍ରୋଲୋଜି ପଢ଼ନ୍ତୁ, ପାମେଷ୍ଟ୍ରି ପଢ଼ନ୍ତୁ, ନ୍ୟୁମରୋଲୋଜି ପଢ଼ନ୍ତୁ, ସବୁ ତ ଗୋଟିଏ ଜିନିଷ। ସବୁ ଜିନିଷ ଯେହେତୁ କି ଜଗନ୍ନାଥ ହେଲେ ଗ୍ରହ ରୂପୀ ଜନାର୍ଦ୍ଦନ, ଜାଣିବେ କେମିତି? ସ୍ୱତନ୍ତ୍ର ଗୋଟେ ଆଖି ହେଲା ରବି, ଗୋଟେ ଆଖି ହେଲା ଚନ୍ଦ୍ର, ଲାଲ ଓଠ ହେଲା ମଙ୍ଗଳ, ବାମନଧାରୀ ପିତ ମାନେ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ବହିରେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଉତ୍କଳ ପ୍ରସଙ୍ଗରେ ବା ଅନ୍ୟାନ୍ୟ ବହିରେ ଲେଖାଯାଇଛି। ତଥାପି ସେ ଗ୍ରହ ରୂପୀ ଜନାର୍ଦ୍ଦନ, ଯାହାର ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ସୂର୍ଯ୍ୟ ପରାଗ, ରବିଙ୍କୁ ନେଇକି ପରାଗ, ଚନ୍ଦ୍ରଙ୍କୁ ନେଇକି ଗ୍ରହଣ, ପରେ ତ ସ୍ୱତନ୍ତ୍ର ସ୍ନାନ କରାଯାଉଛି, କ'ଣ କରାଯାଉ ନାହିଁ? ତେଣୁ ଆପଣ ଭାବୁଛନ୍ତି ଯେ ଓକିଲ ଭାବେ ଆଇନ ବ୍ୟବସାୟ କଲେ କ'ଣ ତାଙ୍କୁ ଦଣ୍ଡ ଦିଆଯିବ ନାହିଁ? ପୋଲିସ କ'ଣ ଅପରାଧ କଲେ ଜେଲକୁ ଯିବ ନାହିଁ? ଡାକ୍ତରଙ୍କୁ କ'ଣ ରୋଗ ହେବ ନାହିଁ? ସବୁ ଜିନିଷ କର୍ମଫଳକୁ ନେଇକରି ଆପଣ ଯେତେବେଳେ ଯାହା କରିବେ, ଭାବନ୍ତୁ ଯେ ଆପଣଙ୍କ ପାଇଁ ସେ ସ୍ଥିରୀକୃତ। କିନ୍ତୁ ପ୍ରତିକାର ବି ଭଗବାନ କହିଛନ୍ତି। ଆପଣଙ୍କୁ ଯେତେବେଳେ ଶରଣାପନ୍ନ ସମର୍ପଣ ଭାବରେ ଭଗବାନଙ୍କ ପାଖରେ ଆପଣ ହେଇଯିବେ, ନିଶ୍ଚିତ ଭାବେ ସର୍ତ୍ତମୂଳକ ଭାବରେ ଏହାର ପୁନରାବୃତ୍ତି ନ ହେବା ପାଇଁ ଭଗବାନ ବି ଆପଣଙ୍କୁ କ୍ଷମା ଦିଅନ୍ତି। କ୍ଷମାଠୁ ବଡ଼ ଗୁଣ ନାହିଁ ଆଜ୍ଞା। ମୋର କହିବାର ଅଛନ୍ତି ସିଏ ହିଁ ସବୁ। ଏଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଆପଣମାନଙ୍କୁ ଉଜ୍ଜୀବିତ କରିବା ପାଇଁ, ଆପଣଙ୍କୁ ବୁଝାଇବା ପାଇଁ, ନିଜର ଚିନ୍ତାଧାରାକୁ ପରିବର୍ତ୍ତନ ଆଣିବା ପାଇଁ ଏଇ ଜିନିଷ ଉପସ୍ଥାପନା କରାଯାଉନଥିଲା। ଭାଗ୍ୟଫଳ କାମ କିଛି ନୁହଁ, କେବଳ ଆପଣ ଯେଉଁଟା ଜାଣିନାହାନ୍ତି ବହିରେ ଅଛି, ଆପଣଙ୍କୁ କହିଲେ ଆପଣ କାର୍ଯ୍ୟକାରୀ କରିବେ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରି ସରି ଯାଉଛି। ସରି ସରିର ଅର୍ଥ ସଂସାର ଆଜ୍ଞା। ସଂସାରର ଆକ୍ଷରିକ ଅର୍ଥ ହେଲା ଯାହା ସରି ସରି ଯାହା ଆସେ ସଂସାର, ଯାହା ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, କିନ୍ତୁ ରାତି 12ଟା 1 ମିନିଟ୍ ପରେ ସଂସାରରୁ ଗୋଟେ ଦିନ ଚାଲିଗଲା, ସରିଗଲା, ଆଉ ଜୀବକାଳ ଭିତରେ ଆସିବ ନାହିଁ। ଠିକ୍ ସେହିପରି ଆପଣ ଯେଉଁ କର୍ମ କରିବେ ସବୁବେଳେ ଭାବିକି ଭାବନ୍ତୁ ଯେ ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇକି ଯଦି କିଛି କରିବେ, ଭଗବାନ ମାର୍ଗଦର୍ଶକ ହିସାବରେ କରିବେ। ଆଉ ଜ୍ୟୋତିଷ ମଧ୍ୟ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ଯେଉଁମାନେ କହୁଛନ୍ତି ମୁଁ ଏକମତ ନାହିଁ, ଯଦି କିଏ କାହାର ଭାଗ୍ୟ ପରିବର୍ତ୍ତନ କରିଦେଇ ପାରୁଥାନ୍ତା, ଆଗ ସେମାନେ ନିଜର କରୁନାହାନ୍ତି, ନିଜ ପରିବାର ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ବସିକି ଯଦି କହିବି ନାହିଁ, ଆପଣ କ'ଣ ଭାବିବେ ଆଜ୍ଞା? ତାହେଲେ ସେ ଜ୍ୟୋତିଷ କ'ଣ? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS, ରାସ୍ତା ଦେଖେଇବେ। ଯେମିତି ଆପଣ find a way or make a way. ଜଳର ଧର୍ମ ହେଲା ଯେ ଗଡ଼ିବ। ଫାଇଣ୍ଡ ଏ we, ଯେଉଁ ରାସ୍ତା ଥିବ, ଆପଣ ବାହାରେ ଯଦି ପଥର ରଖିଲେ, ମେକ୍ ଏ we, ସେ ରାସ୍ତା ବାହାର କରିକି ଗଡ଼ିବ। କିନ୍ତୁ ସେ ମାର୍ଗଦର୍ଶକ, ଦିଗ୍ଦର୍ଶକ। ଘରୁ ବାହାରିବା କାମ ଆପଣଙ୍କର, ପହଞ୍ଚିବା କାମ ଆପଣଙ୍କର ହାତରେ ନାହିଁ। କ'ଣ ଖାଇବେ, ଆମିଷ କି ନିରାମିଷ, ସାମ୍ବିଧାନିକ ଅଧିକାର ଆପଣଙ୍କର। କୋ ପର୍ଯ୍ୟନ୍ତ ନା ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ଯିବନି ଆଜ୍ଞା। ଇଏ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। କେବଳ ଆପଣଙ୍କୁ ସଂଶୋଧନ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଜ୍ୟୋତିଷ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ। ବର୍ତ୍ତମାନ ତ ସମୟ ସରିଛି, ଆମେ ଦେଖିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୁପଦଶା ବିଚାର କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ସୁଦୃଢ଼, ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଇନଜୀବୀ, ଓକିଲ, ଭେଷଜ ବିଦ୍ୟା ଚିକିତ୍ସକ, ସେ ନର୍ସିଂ ହୋମ ହୁଅନ୍ତୁ ବା ସ୍ପେଶାଲାଇଜେସନ୍ ହୁଅନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଅଧିକ ଉପାର୍ଜନ କରିବେ, ପ୍ରଶଂସାର ପାତ୍ର ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ମେଷ ଗଲେ ବୃଷ, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଶନି ହେଲେ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଘରେ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଭିନ୍ନ ଅଦାଲତରେ ବିଚାରଣ ଥିବା ବାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କଠୋର ପରିଶ୍ରମ କରିବେ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଲାଭବାନ ବି ହେବେ। ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ କି ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, କୃତକାର୍ଯ୍ୟ ହେବା ସୁନିଶ୍ଚିତ। ଏବଂ ବିଚାର ବିଭାଗରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି କିନ୍ତୁ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି, ପଦୋନ୍ନତି ମିଳିବା ମଧ୍ୟ ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀର ଆଦର୍ଶରେ ଅନୁପ୍ରାଣିତ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁମାନେ କର୍ମ କାର୍ଯ୍ୟରେ ରତ ରହିଛନ୍ତି, ଦକ୍ଷତା ପ୍ରତିପାଦନ କରିଛନ୍ତି, କିନ୍ତୁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ପଦୋନ୍ନତିରୁ ବଞ୍ଚିତ ହୋଇଯାଉଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବ। ତଥାପି ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର କର୍କଟ ରାଶି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ପୁଷ୍ୟା କର୍କଟ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯେଉଁ ବେକାର ସମସ୍ୟା ଦେଖାଯାଇଛି, ଆକାଶ ଛୁଆଁ ଦରଦାମ ହୋଇଛି, କୌଣସି ଲୋକ ତାକୁ ସମାଧାନ କରିପାରେ, କେବଳ ଭଗବାନ। ଯଦି ଭଗବାନଙ୍କ କଥା କହି କର୍କଟ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ବେକାର ଲୋକମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ପଦୋନ୍ନତିମାନଙ୍କୁ ପଦୋନ୍ନତି ମିଳିବ, ରାଜନେତାମାନଙ୍କୁ କ୍ଷମତାର ବଳ ଭିତରେ ରହିବେ, ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, PhD କି ବା ଆପଣଙ୍କର ଡକ୍ଟରେଟ୍ ପାଇବା ପାଇଁ ଥିସିସ୍ ମଧ୍ୟ ମୂଲ୍ୟାଙ୍କନ ହେବ, ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ନିଶ୍ଚିତ ଭାବରେ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟର ଯଦି ପୁଅ ଝିଅମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ପାଇଁ ତାରିଖ ଧାର୍ଯ୍ୟ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଦୁଃସାହସିକ ପଦକ୍ଷେପ ନେବେ। Lion needs no introduction. ସିଂହ କେବେ ଘାସ ଖାଇବାର ଦେଖିଲେଣି? ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମରେ ସଫଳତା ମିଳିବ। ଯେହେତୁ ଅନ୍ୟମାନଙ୍କ ଗ୍ରହମାନଙ୍କ ସ୍ଥିତି ଏହାଙ୍କ ସପକ୍ଷରେ ଅଛି। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟରେ ରାଜନୀତି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅଳଙ୍କାର କିମ୍ବା ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ, ତରଳ ପଦାର୍ଥ ବ୍ୟବସାୟ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ମାଲିମକଦ୍ଦମା ରାୟ ଆପଣଙ୍କୁ ରିଲିଫ ଦେବେ, ଫଳରେ ଆଶାର ସଞ୍ଚାର ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ରାଶି ପାଇଁ ଦୁଇ ସ୍ୱଭାବ, ସବୁବେଳେ ଦ୍ୱନ୍ଦ୍ୱ ଆଜ୍ଞା, ହବ କି ନାହିଁ, ନାହିଁ କି ହବ। ଦୁର୍ଭାଗ୍ୟକୁ ବୃହସ୍ପତିଙ୍କ ସ୍ଥିତି ବର୍ତ୍ତମାନ ଖରାପ ଥିଲେ ମଧ୍ୟ ଭବିଷ୍ୟତରେ ଭଲ ଆସିବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଘାତ ପ୍ରତିଘାତ ସତ୍ତ୍ୱେ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବେ। ରାଜନେତାମାନେ ନେକ୍ ଟୁ ନେକ୍ ଫାଇଟ୍ରେ ଜୟଯୁକ୍ତ କରିବେ। ବ୍ୟବସାୟୀମାନେ ସାଧାରଣତଃ ଇନକମ୍ ଟ୍ୟାକ୍ସ, ଆୟକର, ବିକ୍ରି କର, ସେଲ୍ ଟ୍ୟାକ୍ସ ଅଫିସରଙ୍କ ଦ୍ୱାରା ଯେଉଁ ହନ୍ତସନ୍ତ ହେଉଥିଲେ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଳମ୍ବରେ ହେଲେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁର ଆଜ୍ଞା, ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ।
ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକ ପିଇବେ ତା କ୍ଷଣକ ପାଇଁ ରହିବ। ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଯଦିଓ ଆଗକୁ ଭଲ ସମୟ ଆସୁଛି, ବୃହସ୍ପତି ଚଳନ ପରେ ସପ୍ତମ ବୃହସ୍ପତି ହେବେ, କିନ୍ତୁ ଆଜିର କଥା ଯଦି ଚିନ୍ତା କରିବା, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ believe in God who believes in you. God is neither distant nor distant from you. ଏଣୁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ 3ଟି ଶନିବାର ଦିନ ଆପଣଙ୍କ ନୃସିଂହ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର ମାନେ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯଦି ଶରଣାପନ୍ନ ଭାବରେ କରିବେ, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନିରବତା, ସରଳତା, ନମ୍ରତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ପୂର୍ବରୁ ଯେଉଁ ନଷ୍ଟ ହୋଇଥିଲା ଆର୍ଥିକ କ୍ଷତି, ତାର ପୁନରୁଦ୍ଧାର ହେବ। ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାରୀମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳ। ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଧୃତ, ଚତୁର ଅପେକ୍ଷା ମୁଁ ସୁପରଲେଟିଭ ଡିଗ୍ରୀରେ କହିବି ଧୃତ, ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଜନପ୍ରିୟତା ଦ୍ୱିଗୁଣିତ ହୋଇଯିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ କଲ୍ୟାଣ ମଣ୍ଡପ ବୁକିଂ କରିବେ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ, ବାରମ୍ବାର କହିଲା ପରେ ସେମାନେ ମଧ୍ୟ ସ୍ୱର ବଦଳାଇ ଦେଲେଣି। କାହିଁକିନା କୁମ୍ଭ ରାଶି ଯେଉଁ ଶନି 7.5 ଶନି କାହାକୁ କୁହାଯାଏ? ରାଶି ଠାରୁ 12 2 ବର୍ଷ 6 ମାସ, ଲଗ୍ନ ପ୍ରଥମ ଘରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ବର୍ଷ 6 ମାସ, ସମୁଦାୟ ମିଶିଲେ 7 ବର୍ଷ 6 ମାସ, ତାକୁ 7.5 ଶନି କୁହାଯାଏ। ମକର କୁମ୍ଭର 12 ଘର ହେଲା ବୃହସ୍ପତିଙ୍କ ଘର, ଶନିଙ୍କର ଗୁରୁ କେବେ ଖରାପ ଦେବେ ନାହିଁ। ପ୍ରଥମ ହେଲା ନିଜ ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଦ୍ୱିତୀୟ ହେଲା ଆପଣଙ୍କର କୁମ୍ଭ ମୂଳ ତ୍ରିକୋଣ ଦେବେ ନାହିଁ। ଏଣୁ ମକର କୁମ୍ଭ ପାଇଁ 7.5 ଶନି ନାହିଁ। ଏଣୁ ନିଶ୍ଚିତ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରି ଏକାଧିକ ବାଣିଜ୍ୟ ବ୍ୟବସାୟ କରି ଅର୍ଥର ଝଡ଼ ବହିବ। ସମୁଦାୟ ଭାବରେ ଋଣମୁକ୍ତ ହେବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ, ଅଂଶଧନ ବ୍ୟବସାୟ, ନିଜର ଯେଉଁ ଦକ୍ଷତା ରହିଛି ତାକୁ ବିନିଯୋଗ କରି ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରିବେ। ଏପରିକି ଭବିଷ୍ୟତରେ ନିଜ ପାଇଁ ନିଜର ଉତ୍ତରାଧିକାରୀଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ମଧ୍ୟ ଡିପୋଜିଟ୍ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଆପଣମାନେ କୁହନ୍ତି ଯେ ମାଛ କାର ନ ଖାଇ ଜଗତ, ତାହା ବାସ୍ତବତା। ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ସହଯୋଗ କରିବେ, କିନ୍ତୁ କାହାର ସେ ନିଜର ହେଇପାରିବେ ନାହିଁ। ତଥାପି ତାଙ୍କ ମନୋବଳ ଏତେ ସୁଦୃଢ଼, ଯେହେତୁ କି ଧନସ୍ଥାନରେ ବୃହସ୍ପତି ରହିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ପରିବାରରେ ଶାନ୍ତିର ଲହରୀ ଖେଳିବ। ଅନ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ରିଏଲ୍ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଏକାଧିକ ବାସଗୃହ ଜନ୍ମ ସ୍ଥାନରେ, ରହୁଥିବା ସ୍ଥାନରେ କିମ୍ବା ତୀର୍ଥ ସ୍ଥାନରେ ଖରିଦ କରିବା ପାଇଁ ଶତକଡ଼ା 50 ଭାଗ ଅଗ୍ରିମ ଡିପୋଜିଟ୍ ଦେଇ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।